ଭରା ନଈରେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ। ନାଗାବାଳି ନଦୀ ଲୋକଙ୍କ ଲାଗି ବିପଦ ସାଜିଛି। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଦୁର୍ଗମ ସିଲେଟ ଗ୍ରାମ ପଞ୍ଚାୟତରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମାଳତୀପଦର ଓ କାନ୍ଦୁଲଗୁଡ଼ା ଗାଁ ମଝିରେ ଥିବା ନାଗାବାଲି ନଦୀ ଏବେ ଲୋକଙ୍କ ପାଇଁ ବିପଦ ସାଜିଛି। 2023 ମସିହାରେ ଏଠାରେ ଏକ ଉଚ୍ଚତମ ବ୍ରିଜ୍ ନିର୍ମାଣ ସକାଶେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ସରକାରଙ୍କ ଅନୁଦାନ ଅର୍ଥ ମଞ୍ଜୁର ହୋଇ ଖର୍ଚ୍ଚ ମଧ୍ୟ କରାହେଉଛି। ହେଲେ ଏହା 3 ବର୍ଷ ବିତିଗଲାଣି, ନିର୍ମାଣ କାର୍ଯ୍ୟ ଶେଷ ନ ହୋଇ ଅଧପନ୍ତରିଆ ଭାବରେ ପଡ଼ି ରହିଛି, ଯାହା କାମ ଅଧା ବି ହୋଇନଥିବା ଦେଖିବାକୁ ମିଳିଛି। ଯାହାଫଳରେ ଭରା ନଈରେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଏଠାକାର ଲୋକେ। ପିଡିଏସ୍ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା ପଞ୍ଚାୟତକୁ ଆଣିଯିବା ପାଇଁ କଷ୍ଟକର ହୋଇପଡ଼ିଥାଏ ଲୋକଙ୍କୁ। ଠିକ୍ ସେହିଭଳି ରୋଗୀ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ବର୍ଷା ଦିନେ ନଦୀ ପାର କରି ମେଡିକାଲ ନେବା ସମ୍ଭବପର ହୋଇନଥାଏ। ନିର୍ମାଣାଧୀନ ବ୍ରିଜ୍ ଯଦି ସମ୍ପୂର୍ଣ୍ଣ ହୋଇପାରନ୍ତା, ତାହେଲେ 40ରୁ ଉର୍ଦ୍ଧ୍ୱ ଗାଁର ପ୍ରାୟ 5000 ଲୋକେ ଏଥିରେ ଉପକୃତ ହୋଇପାରିବେ ବୋଲି ଲୋକେ ପ୍ରକାଶ କରିଛନ୍ତି। ଏହା ସିଲେଟ ପଞ୍ଚାୟତରୁ ଲାଞ୍ଜିଗଡ଼ ବ୍ଲକକୁ ଯାତାୟାତ କ୍ଷେତ୍ରରେ ସୁବିଧା ହୋଇପାରିବ ବୋଲି ଲୋକେ ଆଶା ବାନ୍ଧିଛନ୍ତି। ବିଭାଗୀୟ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ବ୍ରିଜ୍ କାମ ଆଗକୁ ହୋଇପାରୁନଥିବା ଅଭିଯୋଗ ହେଉଛି। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଦୃଷ୍ଟି ଏଥିପ୍ରତି କେବେ ପଡ଼ିବ। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।